ସର୍ବିଆ ତାରକା ତଥା ଦ୍ୱିତୀୟ ମାନ୍ୟତାପ୍ରାପ୍ତ ନୋଭାକ୍ ଜୋକୋଭିକ୍ 24ତମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲଠୁ ଆଉ ମାତ୍ର ଗୋଟିଏ ପାଦ ଦୂରରେ ରହିଛନ୍ତି। ଶୁକ୍ରବାର ହୋଇଥିବା ୱିମ୍ବଲଡନ୍ ଟେନିସ୍ ପ୍ରତିଯୋଗିତାର ପୁରୁଷ ଏକକ ସେମିଫାଇନାଲରେ ଜୋକୋଭିକ୍ 8 ନମ୍ବର ମାନ୍ୟତାପ୍ରାପ୍ତ ଇଟାଲୀର ଜାନିକ୍ ସିନରକୁ 6-3, 6-4, 7-6ରେ ପରାସ୍ତ କରିଥିଲେ। ଫଳରେ ପ୍ରଥମ ଖେଳାଳି ଭାବେ ଗ୍ରାଣ୍ଡ ସ୍ଲାମ୍ ପୁରୁଷ ଏକକରେ ସର୍ବାଧିକ 35 ଥର ଫାଇନାଲରେ ପ୍ରବେଶ କରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଫାଇନାଲରେ ଜୋକୋଭିକ୍ ସ୍ପେନୀୟ ତାରକା ତଥା ବିଶ୍ୱର 1 ନମ୍ବର ଖେଳାଳି କାର୍ଲୋସ୍ ଆଲକାରାଜ ଗାର୍ଫିଆ କିମ୍ବା ତୃତୀୟ ମାନ୍ୟତାପ୍ରାପ୍ତ ରୁଷୀୟ ଖେଳାଳି ଡାନିଏଲ ମେଡଭେଡେଭଙ୍କୁ ଭେଟିବେ। ଶୁକ୍ରବାର ରାତିରେ ଦ୍ୱିତୀୟ ସେମିଫାଇନାଲରେ ଆଲକାରାଜ ମେଡଭେଡେଭ ପରସ୍ପର ସହ ଖେଳିଛନ୍ତି। ଆଲକାରାଜ 6-3, 6-3ରେ ପ୍ରଥମ ଦୁଇ ସେଟ୍ ଜିତିଛନ୍ତି। ଅପରପକ୍ଷେ କ୍ରୋଏସିଆର ମାତେ ପାଭିକ୍ ଓ ୟୁକ୍ରେନ୍ର ଲିଉଦମିଲା କିଚେନକଙ୍କ ଯୋଡ଼ି ମିଶ୍ରିତ ଯୁଗଳ ବିଜେତା ହୋଇଛନ୍ତି। ଫାଇନାଲରେ ଏହି ସପ୍ତମ ସିଡ୍ ଯୋଡ଼ି ବେଲଜିୟମର ଜୋରାନ ଭ୍ଲିଗେନ୍ ଓ ଚୀନର ଜୁ ଇଫାନଙ୍କୁ 6-4, 6-7, 6-3ରେ ପରାସ୍ତ କରିଥିଲେ। Bureau report, Odisha sports.